Hello friends, good morning. ତ ଆପଣମାନଙ୍କ ଘର ଆଡ଼େ ବର୍ଷା ହେଉଛି କି ନାହିଁ? ଏବେ ତ ଲଘୁଚାପ ବର୍ଷା ଜୋରସୋରେ ହେଉଛି, ଭାରି ବିରକ୍ତ ଲାଗୁଛି। ତ ଆଜି ଭାବିଲି କିଛି ଗୋଟେ ବନେଇ ଖାଇବା ପାଇଁ। ସକାଳୁ ସେମିତି ଘରେ କିଛି ନଥିଲା। ଫ୍ରିଜ୍ ଖୋଲିଲା ବେଳକୁ ଆଣ ଥିଲା, ବିରି ଚାଉଳ ବଟା ହେଇଥିଲା। ତ କିଛି ଆଣ ବଳି ଯାଇଥିଲା। ମୁଁ କହିଲି, ହଉ ଠିକ୍ ଅଛି, ଏଥିରେ ଆଜି କିଛି ଗୋଟେ ବନେଇ ଖାଇଦେମି। ଘରେ ଅନ୍ୟମାନଙ୍କୁ ପଚାରିଲି, ସେମାନେ କହିଲେ ଆମେ ବାସି ଆଣ ଖାଇବୁନି, ତ ନ ଖାଅ। ତ ମୁଁ ଭାବିଲି ଆଜି ଗୋଟେ ଏଥିରେ ଏମିତି ଗୋଟେ ବଢ଼ିଆ ବନେଇବି, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ରୁଟି ବିଲକୁଲ ବି ଖାଇବାକୁ ଇଚ୍ଛା ହେବନି। ତ ଚାଲନ୍ତୁ, ମୁଁ କେମିତି ବନେଇଛି ଆପଣମାନେ ଦେଖନ୍ତୁ। ପ୍ରଥମେ ତାୱା ବସେଇ ନେଲି, ସେଥିରେ କିଛି ତେଲ ଦେଇଦେଲି, ଗୋଟା ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେଲି। ସେ ଭଲସେ ଫୁଟିକି ପୋଡ଼ି ହେଇଗଲା ପରେ ସେଥିରେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ଚୁନ ଚୁନ କରିକି ରଖିଥିଲି, ତାକୁ ସେଥିରେ ପକାଇକି ହାଲକା ଏପଟ ସେପଟ କରିଦେଲି। କରିସାରିକି ଯେଉଁ ବ୍ୟାଟର୍ ମୋର ଥିଲା, ଟିକେ ଖଟା ହେଇଯାଇଥିଲା। ତ ଖଟା ହେଇଯାଇଥିଲା ବୋଲି ଘରେ କେହି ଖାଉନାହାନ୍ତି। ତ ଘରେ ଯେତିକି ଯାହା ବଳକା ଜିନିଷ ସ୍ତ୍ରୀ ଲୋକମାନେ ହିଁ ଖାଇବେ। ତ ମୁଁ ତାକୁ କ'ଣ କଲି, ରଖିଦେଇଥିଲି। ତ ମୁଁ କହିଲି ଆଜି ଅଛି ମାନେ ମୁଁ ବନେଇକି ଖାଇଦେବି। ତ ତାକୁ ଏଇଠି ପିଆଜ ଭଲସେ ଟିକେ ଏପଟ ସେପଟ ହେଲା, ଆଣକୁ ସବୁ ଦେଇଦେଲି ତା ଚାରିପଟ ସାଇଡ଼୍ରେ। ତ ଦେଇସାରିକି କିଛି ସମୟ ପରେ ଛାଡ଼ିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ପିଆଜ ପୁରା ଲାଲ ଲାଲ ହେଇଯାଇଛି ତଳୁ। ତ ପିଠାଟେ ବି ବହୁତ ବଢ଼ିଆ ରେଡ଼ି ହେଇଯାଇଛି। ତା ଉପରେ ଆଉ ଟିକେ ତେଲ ବୁଲେଇଦେଲି। ଆପଣଙ୍କ ଘରେ ଯଦି ବି ଏମିତି ବଳି ଯାଉଛି, କେହି ଖାଉନାହାନ୍ତି, ତ ଆପଣମାନେ ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଗୋଟେ ଜାଗାରେ ଆପଣମାନେ ଦୁଇ ଦୁଇଟା ଖାଇବେ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ଏମିତି ପ୍ରାୟ ସମୟ ଯଦି ଘରେ ଆଣ ବଳିଯାଏ, ମୁଁ ଏମିତି ବନେଇ ଖାଇଦିଏ। ତ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣମାନେ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ ଲଙ୍କାଟାକୁ ସ୍କିପ୍ କରିକି, ଆଉ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗେ ତ ଆପଣମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ଟେ ଦେଇଦେବେ। ବାଏ ବାଏ, ଜୟ ଜଗନ୍ନାଥ।